ଆଜି ସୁପର ସଣ୍ଡେରେ ସୁପର ଫାଇଟ୍। ନମସ୍କାର, ମୁଁ ତପନ। ଚାଲନ୍ତୁ ଆରମ୍ଭ କରିବା ଆଜିର ବୁଲେଟିନ୍ ଏବଂ ଦେଖିବା ଯେ ଆଇପିଏଲ୍ର ଗ୍ରାଣ୍ଡ ଫିନାଲେରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ। ଉଭୟ ପକ୍ଷ ଆଜି ମ୍ୟାଚ୍ ଜିତିବା ପାଇଁ ଭରପୁର ଚେଷ୍ଟା କରିବେ। ଗତଥରର ବିଜେତାକୁ ଭେଟିବ ଚାରିଥର ଟ୍ରଫି ହାତେଇଥିବା ଏମ୍ଏସ୍ ଧୋନିଙ୍କର ସୁପର କିଙ୍ଗ। ଆଉ ଗୋଟେ ପଟେ ଗୁଜରାଟ ନିଜର ଟ୍ରଫିକୁ ନିଜ ପାଖରେ ରଖିବା ପାଇଁକି ଚେଷ୍ଟା କରିବ। ସନ୍ଧ୍ୟା 7ଟା 30 ମିନିଟ୍ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ତେବେ ଗୁଜରାଟ ଥରେ ଫାଇନାଲକୁ ଯାଇ ବିଜୟୀ ହୋଇଥିବା ବେଳେ ଚେନ୍ନାଇ ପାଞ୍ଚ ଥର ଫାଇନାଲକୁ ଯାଇ ଚାରିଥର ଟ୍ରଫି ହାତେଇଛି ଏବଂ ଚଳିତ ଥର ପଞ୍ଚମ ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରିବ ଚେନ୍ନାଇ। ଏଣୁ ମ୍ୟାଚ୍ କାଣ୍ଟେକି ଟକ୍କର ହେବା ନେଇ ଆଶା କରିଛନ୍ତି କ୍ରିକେଟ ପ୍ରେମୀ। ଗୁଜରାଟର ଓପନର ଶୁଭମନ ଗିଲ୍ଙ୍କର ପ୍ରଦର୍ଶନ ବେଶ୍ ଚମତ୍କାର ଥିବାବେଳେ ଶତକ ପରେ ଶତକ ହାସଲ କରି ଚାଲିଛନ୍ତି ଗିଲ୍। ସେହିପରି ବୋଲିଂ ଲାଇନ୍ ମଧ୍ୟ ବେଶ୍ ଭଲ ରହିଛି। ଫାଷ୍ଟ ବୋଲର ମହମ୍ମଦ ସାମି ଏବଂ ସ୍ପିନର ରସିଦ ଖାନଙ୍କର ବ୍ୟାଟରକୁ ବାନ୍ଧି ରଖିବାରେ ସଫଳ ହେଉଛନ୍ତି। ଏପଟେ ଯୁବ ଏବଂ ଅଭିଜ୍ଞଙ୍କୁ ନେଇ ମଇଦାନକୁ ଓହ୍ଲାଇବ ଧୋନିଙ୍କର ଚେନ୍ନାଇ ସୁପର କିଙ୍ଗସ୍। ତେବେ ଡେଭିନ୍ କୋଏନଙ୍କର ଏବଂ ଗାଇକୱାଡ ଫର୍ମରେ ରହିଛନ୍ତି। ଏଣୁ ବଡ଼ ସ୍କୋର ହେବା ନେଇ ମଧ୍ୟ ଆଶା କରାଯାଉଛି। ଚେନ୍ନାଇ ଓ ଗୁଜରାଟ ଚାରିଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଥିବା ବେଳେ ଗୁଜରାଟ ତିନିଟି ବିଜୟୀ ହୋଇଛନ୍ତି। ହେଲେ କ୍ୱାଲିଫାୟାର 1ରେ ଗୁଜରାଟକୁ ହରାଇ ମନୋବଳ ଦୃଢ଼ କରିଛି ଚେନ୍ନାଇ। ସେହିଭଳି ଘରୋଇ ଟିମ୍ରେ ଚମକପ୍ରଦ ପ୍ରଦର୍ଶନ କରିବା ନେଇ ଆଶା ରଖିଛି ଗୁଜରାଟ ଟାଇଟନ୍ସ। ତେଣୁ ଗୁଜରାଟ ଯଦି ଆମେ ଦେଖିବା, ଯେତେବେଳେ ପୂର୍ବ ସିଜିନରେ ଯଦି ଆମେ ଦେଖିବା, ପୂର୍ବ ସିଜିନରେ ଗୁଜରାଟ ଆସିଥିଲା ଏବଂ ଗୁଜରାଟ ପ୍ରଥମ ସିଜିନରେ ହିଁ ପ୍ରଥମ ମ୍ୟାଚ୍କୁ ଜିତି ନେଇଥିଲା ଏବଂ ଯେଉଁଭଳି ଭାବରେ ପୁରା ସିଜିନର ଶେଷ ମ୍ୟାଚ୍ ଯେତେବେଳେ ଫାଇନାଲ ଖେଳାଯାଇଥିଲା, କେହି ବି ଆଶା କରିନଥିଲେ ଯେ ଗୁଜରାଟ ଫାଇନାଲକୁ ଯିବ ଏବଂ ଫାଇନାଲରେ ମ୍ୟାଚ୍ ଜିତି ନେବ ଗତ ଥରର ସିଜିନରେ। ଏବଂ ଚଳିତ ଥରର ସିଜିନ୍ କଥା ଯଦି ଆମେ ଦେଖିବା, ଚଳିତ ଥରରେ ଗୋଟିଏ ଏଠି ସଂଯୋଗ ମଧ୍ୟ ସୃଷ୍ଟି ହୋଇଛି। ପ୍ରଥମ ମ୍ୟାଚ୍ ଆପଣଙ୍କର ମନେ ଥିବ ଯେ ଯେତେବେଳେ ମାର୍ଚ୍ଚ 31ରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା, ସେତେବେଳେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ ଭିତରେ ଏହି ମ୍ୟାଚ୍ ଖେଳାଯାଇଥିଲା, ଯେଉଁ ମ୍ୟାଚ୍ ପ୍ରଥମ ଇନାଗୁରେସନ ମ୍ୟାଚ୍ଟିକୁ ମଧ୍ୟ ଗୁଜରାଟ ଟାଇଟନ୍ 5 ରନ୍ରେ ଜିତି ନେଇଥିଲା। ଏବଂ ଆ ଭିତରେ ଯଦି ଆମେ ଦେଖିବା, ଆଜି ଯେଉଁ ମ୍ୟାଚ୍ ସନ୍ଧ୍ୟା 7:30ରେ ଖେଳାଯିବାକୁ ଯାଉଛି, ତାହା ମଧ୍ୟ ସିଏସ୍କେ ଏବଂ ଗୁଜରାଟ ଟାଇଟନ୍ ଭିତରେ ଖେଳାଯିବାକୁ ଯାଉଛି। ତେଣୁ ଏହି ସଂଯୋଗଟିକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେଣୁ ଆଜି ସନ୍ଧ୍ୟା 7:30 ସମୟରେ ଯେଉଁ ମ୍ୟାଚ୍ଟି ଅନୁଷ୍ଠିତ ହେବ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଆପଣ ମଧ୍ୟ ଜିଓ ସିନେମାରେ ସନ୍ଧ୍ୟା 7:30ରେ ଗୁଜରାଟ ଟାଇଟନ୍ ଏବଂ ସିଏସ୍କେ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ଦେଖିପାରିବେ, ଯାହା ସମ୍ପୂର୍ଣ୍ଣ ଭାବରେ ମାଗଣାରେ ରହୁଛି। ତେବେ ଚଳିତ ଆଇପିଏଲ୍ ସଂସ୍କରଣର ଆଜି ଶେଷ ମ୍ୟାଚ୍। ଟାଇଟଲ୍ ପାଇଁ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ଫାଇନାଲ ଫାଇଟ୍ ପାଇଁ ଲଢ଼େଇ ହେବ। ତେବେ ପୁଣି ଥରେ କହି ରଖୁଛି ମୁଁ ଆପଣଙ୍କୁ, ସନ୍ଧ୍ୟା 7ଟା 30 ମିନିଟ୍ରେ ହେବ ଏହି ମହାମୁକାବିଲା। ଆଉ ବହୁ ପ୍ରତୀକ୍ଷିତ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ସଭିଙ୍କର ନଜର ରହିଛି। ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ରେ ଚାରିଥର ଟ୍ରଫି ହାସଲ କରିଥିବା ଟିମ୍ ଏବଂ ଅନ୍ୟପଟେ ଗତଥର ଆଇପିଏଲ୍ର ଏଣ୍ଟ୍ରି ମାରିଥିବା ଗୁଜରାଟ ଟାଇଟନ୍ସ ପ୍ରଥମ ଥର ଟାଇଟଲ୍ କବ୍ଜା କରିସାରିଛି। ହୋମ୍ ଗ୍ରାଉଣ୍ଡରେ ପୁଣି ଥରେ ଟ୍ରଫି ହାତେଇବା ପାଇଁ ଜୋର ଲଗାଇବ ଗୁଜରାଟ ଟାଇଟନ୍। ଆଉ ଯଦି ହେଡ୍ ଟୁ ହେଡ୍ ମ୍ୟାଚ୍କୁ ଦେଖାଯାଏ, ତେବେ ଗୁଜରାଟର ପଲ୍ଲା ଏଠି ଭାରି ରହୁଛି। ଉଭୟ ଟିମ୍ ଚାରିଥର ମୁହାଁମୁହିଁ ହୋଇଥିବା ବେଳେ ଗୁଜରାଟ ତିନିଟି ବିଜୟ ହୋଇଛି ଏବଂ ଥରେ ମାତ୍ର ଜିତିଛି ଚେନ୍ନାଇ। ଏଣୁ ଆଜିର ମ୍ୟାଚ୍ କାଣ୍ଟେକି ଟକ୍କର ହେବା ନେଇ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଲଗାତାର ଭାବରେ ଆପଣ ମଧ୍ୟ ଆଇପିଏଲ୍ର ଏହି ଫାଇନାଲ ମୁକାବିଲାକୁ ମୁହାଁମୁହିଁ ହେବାକୁ ଯାଉଛନ୍ତି, ଯେଉଁଥିରେ ଚେନ୍ନାଇ ଏବଂ ଗୁଜରାଟ ଆଜି ଜିଓ ସିନେମାରେ ସନ୍ଧ୍ୟା 7ଟା 30ରୁ ଆପଣମାନେ ଦେଖିପାରିବେ, ଯାହା ସମ୍ପୂର୍ଣ୍ଣ ଭାବରେ ମାଗଣା ଏବଂ ଲାଇଭ୍ ଆପଣ ସିଧାସଳଖ ଦେଖିପାରିବେ ଜିଓ ସିନେମା ମାଧ୍ୟମରେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ରହିଛନ୍ତି କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ବେହେରା, ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ 7:30 ସମୟରେ ଦେଖିବାକୁ ମିଳିବ, ଯାହାକି ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ତେବେ ଆପଣଙ୍କର ମତ କ'ଣ, ଏଇ ମ୍ୟାଚ୍ଟି କିଭଳି ହେବ? ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ରହିବ ନା ହାଇ ସ୍କୋରିଂ ମ୍ୟାଚ୍ ରହିବ?
ନିଶ୍ଚିତ ଭାବରେ ସୁପର ସଣ୍ଡେରେ ସୁପର ମୁକାବିଲା, ଆଇପିଏଲ୍ର ଫାଇନାଲ ମ୍ୟାଚ୍, ଗୋଟେ ଗ୍ରାଣ୍ଡ ଫିନାଲେ, ଯେଉଁଟାକି ସମସ୍ତେ ଦର୍ଶକ ଗୋଟେ କ୍ରମାଗତ ଭାବରେ ଲାଷ୍ଟ 2 ମାସ ହେଲା ଦେଖି ଆସୁଥିଲେ। ଯେଉଁ ଆଉ ଚଳିତ ସଂସ୍କରଣ ଆଇପିଏଲ୍ରେ ଗୁଡ଼ାଏ ରନ୍ ହେଇଛି ଏବଂ ଏଇ ଫାଇନାଲ ମ୍ୟାଚ୍ ଗୋଟେ ସଂଯୋଗ, ଯେମିତିକି ଆପଣ କହୁଥିଲେ, ପ୍ରଥମ ମ୍ୟାଚ୍, ଉଦ୍ଘାଟନୀ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ହେଇଥିଲା ଏବଂ ଅନ୍ତିମ ମ୍ୟାଚ୍ ବା ଫାଇନାଲ ମ୍ୟାଚ୍ ମଧ୍ୟ ଆଜି ସେଇ ଦୁଇ ଦଳ ମଧ୍ୟରେ ହେବାକୁ ଯାଉଛି। ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ସଂଯୋଗ ଏଥିରେ ରହିଛି, ଯେମିତିକି ଯଦି ଚେନ୍ନାଇ ସୁପର କିଙ୍ଗସ୍ ଜିତୁଛି, ତାହେଲେ ପାଞ୍ଚ ଥରର ଚାମ୍ପିୟନ ହେଇପାରିବ, ଧୋନି ସେଇ ସମକକ୍ଷ ହୋଇପାରିବେ। ଅପର ପାର୍ଶ୍ୱରେ ଯଦି ଆଜି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍ ଚାମ୍ପିୟନ ହେଉଛି, ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟା ରୋହିତ ଶର୍ମା ଏବଂ ଧୋନିଙ୍କ ପରେ ଆଉ ଏକ କ୍ୟାପ୍ଟେନ୍ ହେବେ ଯିଏକି ଲଗାତାର ଦୁଇଟି ମ୍ୟାଚ୍ ତାଙ୍କ ଟିମ୍ ଜିତିପାରିବ। ତେଣୁ ବହୁତ ଗୁଡ଼ିଏ ଆଶା ଆଶଙ୍କା ନେଇକିରି ଗତି କରୁଛି। ତା ଭିତରେ ପୁଣି ବର୍ଷା ମଧ୍ୟ ବାଧକ ସାଜିବାର ଗୁଡ଼ାଏ ସୂଚନା ରହିଛି। ତେଣୁ ଏଇସବୁ ଦିଗକୁ ଦେଖିବା, କିନ୍ତୁ ଓଭରଅଲ୍ ଗୋଟେ ବଢ଼ିଆ ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ଦୁଇ ଟିମ୍ ଯାଇକି ଦୁଇ ଶ୍ରେଷ୍ଠ ଟିମ୍ ଲିଗ୍ ପର୍ଯ୍ୟାୟରେ ମଧ୍ୟ 1, 2ରେ ଥିଲେ ଏବଂ ତେଣୁ ଏଇ ଦୁଇ ଦଳଙ୍କ ମଧ୍ୟରେ ଶ୍ରେଷ୍ଠ ଦଳ ନିଶ୍ଚିତ ଭାବରେ ଆଜି ଜିତିବ। ଏବଂ ଯଦି ଆମେ ଅଙ୍କକୁ ଦେଖିବା, 3-1ରେ ଗୁଜୁରାଟ ଟାଇଟନ୍ସ ଆଗରେ ଅଛି ଚେନ୍ନାଇ ସୁପର କିଙ୍ଗସଠୁ। ଏବଂ ଟିମ୍ ଯଦି ବି ଦେଖିବା, ଓଭରଅଲ୍ ଦେଖିବା, ଟୋଟାଲ ସବୁ ପ୍ରତ୍ୟେକ ବିଭାଗ ଦେଖିବା, ଗୁଜୁରାଟ ଟାଇଟନ୍ସ ଫେଭରେଟ୍ ରହିଛି। କିନ୍ତୁ ଅପର ପାର୍ଶ୍ୱରେ ସିଏସ୍କେ ନିକଟରେ ରହିଛନ୍ତି କରିସ୍ମାଟିକ୍ ଫିଗର ମହେନ୍ଦ୍ର ସିଂ ଧୋନି, ତାଙ୍କର କି ମୋତେ ହ୍ୟୁଜ୍ ଫ୍ୟାନ୍ ଫଲୋଇଂ ରହିଛନ୍ତି ଏବଂ ସେମାନେ ଯେଉଁ ଜାଗାରେ ବି ହଉ ତାଙ୍କୁ ଗୋଟେ ହୋମ୍ କ୍ରାଉଡ୍ ଭଳି ଲାଗିବ। ଯଦିଓ ଗୁଜୁରାଟ ଟାଇଟନ୍ସର ଏଇ ପଡ଼ିଆ ହୋମ୍ ଗ୍ରାଉଣ୍ଡ, କିନ୍ତୁ ଲାଗିବ ଯେମିତି ଧୋନି ଫ୍ୟାନ୍ ସବୁଆଡ଼େ ଅଛନ୍ତି। ତେଣୁ ଗୋଟେ ମୋତେ ଲାଗୁଛି ଗୋଟେ ଓଭରଅଲ୍ ବେଷ୍ଟ ଟିମ୍ ବନାମ ଧୋନିଙ୍କ ମଧ୍ୟରେ ଆଜିର ଏଇ ଫାଇନାଲ ମ୍ୟାଚ୍।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେହେରା, ଆପଣ ଟିକେ ମୁଁ ଏଠି ଅଟକାଇବା ପାଇଁ ଚାହିଁବି ଯେ ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଯେ ଗୁଜୁରାଟ ଟାଇଟନ ଏବଂ ଚେନ୍ନାଇ ସୁପର କିଙ୍ଗସର ଯେଉଁ ବ୍ୟାଟର ଏବଂ ବୋଲର ମାନେ ରହିଛନ୍ତି, ସେମାନଙ୍କର ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା କେମିତି ରହିଛି ଏବଂ କେତେ ଲେଖା ରନ୍ ସ୍କୋର ସେମାନେ କରିଛନ୍ତି, ସେମାନଙ୍କର ରନ୍ ରେଟ୍ କେତେ ରହୁଛି, ତା ଉପରେ ମଧ୍ୟ ଆସନ୍ତୁ ଟିକେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଯାହା ସୂଚନା ରହୁଛି ଆମ ପାଖରେ ଯେ ବ୍ୟାଟିଂ ଲାଇନ୍ ଅଫ୍ ଗୁଜୁରାଟ ଟାଇଟନ୍ସର ଯଦି ଆମେ ପ୍ରଥମେ ନଜର ପକାଇବା ଯେ ଗୁଜୁରାଟ ଟାଇଟନ ପକ୍ଷରୁ ଶୁଭମନ ଗିଲ୍ଙ୍କ ଉପରେ ସମସ୍ତଙ୍କର ନଜର ରହୁଛି। ଶୁଭମନ ଗିଲ୍ ଯେଉଁଭଳି ଭାବରେ ଉଚ୍ଚମାନର ଖେଳ ପ୍ରଦର୍ଶନ କରି ଚାଲିଛନ୍ତି, ଶତକ ପରେ ଶତକ କରି ଚାଲିଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ ଏବଂ ଶୁଭମନ ଗିଲ୍ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଗୋଟିଏ ବଡ଼ ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହୋଇପାରନ୍ତି। ଯଦି ଶୁଭମନ ଗିଲ୍ଙ୍କର ବ୍ୟାଟ୍ ଭଲ ଚାଲୁଛି ଏବଂ ସେଥିରୁ ଚୌକା ଛୌକାର ବର୍ଷା ହେଉଛି, ତେବେ ଚେନ୍ନାଇ ପାଇଁ ମଧ୍ୟ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ଶୁଭମନ ଗିଲ୍ ଯଦି ଆମେ ଦେଖିବା, ଚଳିତ ସିଜନରେ 16ଟି ମ୍ୟାଚ୍ ଖେଳିଛନ୍ତି ଏବଂ 851 ରନ୍ କରିଛନ୍ତି ଶୁଭମନ ଗିଲ୍। ସେହି ଅନୁସାରେ ଯଦି ଆମେ ଦେଖିବା, ତାଙ୍କର ଷ୍ଟ୍ରାଇକ୍ ରେଟ୍ 156.43 ରହିଛି। ଶୁଭମନ ଗିଲ୍ଙ୍କର ଷ୍ଟ୍ରାଇକ୍ ରେଟ୍ 16ଟି ମ୍ୟାଚ୍ରୁ 851 ରନ୍ କରିଛନ୍ତି ସେ। ସେହିପରି ଭାବରେ ପରବର୍ତ୍ତୀ ସମୟରେ ଯେମିତି ଦେଖିବା, ଗୁଜୁରାଟର ହାର୍ଦ୍ଦିକ ପାଣ୍ଡ୍ୟା ଯେ ରହିଛନ୍ତି କ୍ୟାପ୍ଟେନ୍, 15 ମ୍ୟାଚ୍ ଖେଳିଛନ୍ତି, 325 ରନ୍ କରିଛନ୍ତି ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ କଥା ଯଦି ଆମେ ଦେଖିବା, 134.84 ପ୍ରତି 85% ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଛି। ସେହିପରି ଭାବରେ ଡେଭିଡ୍ ମିଲର ଯଦି ଆମେ ଦେଖିବା, 15 ମ୍ୟାଚ୍ ଖେଳିଛନ୍ତି, 259 ରନ୍ କରିଛନ୍ତି ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ 145 ରହିଛି। ସେହିପରି ଭାବରେ ରିଦ୍ଧିମାନ ଶାହା ଯିଏ ରହିଛନ୍ତି, 16 ମ୍ୟାଚ୍ ଖେଳିଛନ୍ତି, 317 ରନ୍ କରିଛନ୍ତି ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ 127.82% ରହିଛି। ସେହିପରି ଭାବେ ବୋଲରଙ୍କ କଥା ଯଦି ଆମେ ଦେଖିବା, ଗୁଜୁରାଟର ଯେ ରହିଛନ୍ତି ମହମ୍ମଦ ସାମି, 16 ମ୍ୟାଚ୍ ଖେଳିଛନ୍ତି, 28ଟି ୱିକେଟ୍ ନେଇଛନ୍ତି, ତାଙ୍କର ଇକୋନୋମି ହେଉଛି 7.95। ସେହିଭଳି ଭାବରେ ରସିଦ ଖାନ ଯେ ରହିଛନ୍ତି, 16 ମ୍ୟାଚ୍ରୁ 27ଟି ୱିକେଟ୍ ନେଇଛନ୍ତି, ତାଙ୍କର ଇକୋନୋମି ମଧ୍ୟ 7.94 ରହିଛି। ସେହିପରି ଭାବରେ ନୁର ମହମ୍ମଦ 12ଟି ମ୍ୟାଚ୍ ଖେଳିଛନ୍ତି ଏବଂ 14ଟି ୱିକେଟ୍ ନେଇଛନ୍ତି, ତାଙ୍କର ଇକୋନୋମି ରହୁଛି 7.99। ତେବେ ଶ୍ରୀଯୁକ୍ତ ବେହେରା, ଯେଉଁଭଳି ଭାବରେ ମୁଁ ଗୁଜୁରାଟର ପ୍ଲେୟାରମାନଙ୍କର ଟିକେ ବିବରଣୀ ଦେଲି ଯେ ସେମାନେ କିଭଳି ଭାବରେ ବ୍ୟାଟିଂ କରୁଛନ୍ତି, ବ୍ୟାଟିଂ ଲାଇନ୍ଅପ୍ କେମିତି ରହୁଛି, ଷ୍ଟ୍ରାଇକ୍ ରେଟ୍ କିଭଳି ରହୁଛି ଏବଂ ଇକୋନୋମି କେତେ ରହୁଛି ବୋଲରମାନଙ୍କର, ପ୍ରକୃତରେ ଶୁଭମନ ଗିଲ୍ଙ୍କ ଉପରେ ସମସ୍ତଙ୍କର ନଜର ରହୁଛି, ତା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଗୁଜୁରାଟ ଟାଇଟନର ସଫଳତା, ତା ସେଥିପାଇଁ ମୁଖ୍ୟତଃ ଶୁଭମନ ଗିଲଙ୍କର ବ୍ୟାଟିଂ ଦାୟୀ। ସେ 850ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିଛନ୍ତି ଆଉ ଯେଉଁଭଳି ଭାବରେ ସେ ତିନୋଟି ଶତକ ହାସଲ କରିସାରିଲେଣି ଏବଂ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଯେଉଁଭଳି ବ୍ୟାଟିଂ କରିଥିଲେ, ତାଙ୍କର ଯେଉଁ କ୍ଲାସ୍ ଟେକ୍ନିକ୍, ସେ କୌଣସି ମାନେ ଦିଲସ୍କୁପ୍ ମାରିବାକୁ ଯାଉନାହାନ୍ତି କି ରିଭର୍ସ ସୁଇପ୍ ମାରିବାକୁ ଯାଉନାହାନ୍ତି, କ୍ରିକେଟିଂ ସଟ୍ ଖେଳୁଛନ୍ତି। କ୍ରିକେଟିଂ ସଟ୍ ଖେଳିକି ମଧ୍ୟ ଷ୍ଟ୍ରାଇକ୍ ରେଟ୍ ଗୋଟେ 150, 156 ଷ୍ଟ୍ରାଇକ୍ ରେଟ୍ରେ ସେ ରନ୍ କରିଛନ୍ତି ଆଉ କଣ୍ଟିନ୍ୟୁସ୍। ସବୁଠୁ ବଡ଼ କଥା ହେଲା, ଚଳିତ ଋତୁରେ ସେ ପ୍ରତ୍ୟେକଟି ଫର୍ମାଟ୍ରେ, ସେ ଟେଷ୍ଟ ମ୍ୟାଚ୍ ହଉ, ୱାନ୍ ଡେ ହଉ, ଟି20 ହଉ, ସବୁଥିରେ ଚମତ୍କାର ଫର୍ମରେ ରହିଛନ୍ତି ଏବଂ ତାଙ୍କ ଫର୍ମକୁ ପାଥେୟ କରିକିରି ଗୁଜୁରାଟ ଟାଇଟନ୍ ଯେଉଁ ଗୋଟେ ଡୋମିନେଟ୍ ଟିମ୍ ହେଇକି ଉଭା ହେଇଛି ବା ଗୋଟେ ଲାଗୁଛି ସମସ୍ତଙ୍କ ଆଗରେ ଗୋଟେ ବଡ଼ ଟିମ୍ ହେଇକି ଉଭା ହେଇଛି, ସେଥିପାଇଁ ମୁଖ୍ୟତଃ ଶୁଭମନ ଗିଲଙ୍କର ବ୍ୟାଟିଂ ଦାୟୀ।
ଆଜ୍ଞା, ତେବେ ଶୁଭମନ ଗିଲ୍କୁ ଛାଡ଼ିଦେଲେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ରହିଛନ୍ତି, ଡେଭିଡ ମିଲର ମଧ୍ୟ ରହିଛନ୍ତି, ଏମାନଙ୍କ ପ୍ରଦର୍ଶନ ଆଜି କେମିତି ରହିବ ବୋଲି ଆପଣଙ୍କର ଆଶା?
ଦେଖନ୍ତୁ, ଗୁଜୁରାଟ ଟାଇଟନ୍ସର ମେନ୍ ହେଲା ତାଙ୍କ ଓପନର ରିଦ୍ଧିମାନ ଶାହ ମଧ୍ୟ ଭଲ କଣ୍ଟ୍ରିବ୍ୟୁସନ୍ କରିଛନ୍ତି ଏବଂ ସିଏସ୍କେ ବିପକ୍ଷରେ ତାଙ୍କର ବି ପ୍ରଦର୍ଶନ ବେଶ ଭଲ ରହିଛି। ତାଙ୍କର ସେ ଚାରୋଟି ମ୍ୟାଚ୍ରୁ 120-23 ରନ୍ କରିଛନ୍ତି। ତାଙ୍କର ବି ପ୍ରଦର୍ଶନ ଭଲ ଅୟମାରମ୍ଭ କରୁଛନ୍ତି ସେ। ତାଙ୍କ ପରେ ତାଙ୍କ ପରେ ଯେମିତିକି ସାଇ କିଶୋର ଭଲ ବ୍ୟାଟିଂ କରିଥିଲେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଷ୍ଟ୍ରାଇକ୍ ରେଟ୍ ବଢ଼ିଆ ରହିଛି, 134, 135। ଏବଂ ତାଙ୍କ ପରେ ମିଲର, ଯିଏକି ଯେକୌଣସି ସମୟରେ ଗୋଟେ ବିସ୍ଫୋରକ ଇନିଂସ, କମ୍ ବଲ୍ରେ ବଡ଼ ରନ୍ କରନ୍ତି, ତାଙ୍କର ଷ୍ଟ୍ରାଇକ୍ ରେଟ୍ ପାଖାପାଖି 140 ରହିଛି। ଆଉ ସବୁଠୁ ଆମେ କାହାକୁ କେହି ନୋଟିସ୍ କରୁନେ, ରସିଦ ଖାନ। ସିଏ ବି ବ୍ୟାଟ୍ରେ ବହୁତ ଉପଯୋଗୀ ବ୍ୟାଟିଂ କରିଥାନ୍ତି ଏବଂ ବହୁତ ଆକ୍ରମଣାତ୍ମକ ଭଙ୍ଗୀରେ ବ୍ୟାଟିଂ କରିଥାନ୍ତି। ତେଣୁ ଗୋଟେ ବ୍ୟାଟିଂ ଗୋଟେ ମୋଟାମୋଟି ସନ୍ତୁଳିତ ବ୍ୟାଟିଂ ଅଛି, କିନ୍ତୁ ମୂଳ ବ୍ୟାଟ୍ସମ୍ୟାନ୍ ତାଙ୍କର ଶୁଭମନ ଗିଲଙ୍କର ପ୍ରଦର୍ଶନ ଅନେକାଂଶରେ ନିର୍ଭର କରିବ ଗୁଜରାଟ ଟାଇଟନ୍ର ସଫଳତା।
ତେବେ ଆପଣ ରସିଦ ଖାନଙ୍କ କଥା ଯେତେବେଳେ କହିଛନ୍ତି, ରସିଦ ଖାନ ମଧ୍ୟ ଭଲ ବୋଲିଂ ବି କରୁଛନ୍ତି। ବୋଲିଂ ଲାଇନ୍ ଅପ୍ ତାଙ୍କର ମଧ୍ୟ ଖୁବ୍ ଭଲ ରହୁଛି। ଲଗାତାର ଭାବେ ଯଦି ଆମେ ଦେଖିବା, ସେଠି 27ଟି ୱିକେଟ୍ ମଧ୍ୟ ନେଇସାରିଛନ୍ତି ଏ 16ଟି ମ୍ୟାଚ୍ ଭିତରେ। ତେବେ ଆଜି ମଧ୍ୟ ସେଇଭଳି ଭାବରେ ସେ ବୋଲିଂ ଏବଂ ବ୍ୟାଟିଂ ଉଭୟ ଦିଟାଙ୍କ ଭଲ କରିବେ ବୋଲି ଆଶା ରଖିବା କି ଆମେ?
ଦେଖନ୍ତୁ, ରସିଦ ଖାନ ଏଇ ଫର୍ମାଟ୍ରେ, ଟି20 ଫର୍ମାଟ୍ରେ ଗୋଟେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଅଲରାଉଣ୍ଡର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତାଙ୍କର ବୋଲିଂ କଞ୍ଜୁସିଭ ବୋଲିଂ ଏବଂ ତାଙ୍କୁ ଯଦି ଆମେ ମାରିବାକୁ ଯାଉଛୁ, ଯେମିତିକି ମାନେ ପାୱାର ପ୍ଲେରେ ତିଲକ ବର୍ମା ଯେଭଳି ବ୍ୟାଟିଂ କରୁଥିଲେ, ତାଙ୍କୁ ଲାଷ୍ଟ ବଲ୍ରେ ସେ ବୋଲ୍ଡ କରିଥିଲେ। ତ ଆପଣଙ୍କର ସିଏ ପର୍ପଲ କ୍ୟାପ୍ ଦୌଡ଼ରେ ମଧ୍ୟ ରହିଛନ୍ତି, ଯେମିତିକି ଆପଣଙ୍କର 28ଟି ୱିକେଟ୍ ନେଇ ସାମି ରହିଛନ୍ତି ସର୍ବାଗ୍ରେ, ତାପରେ ରହିଛନ୍ତି ରସିଦ ଖାନ। ଆଉ ଆପଣଙ୍କର ଯେଉଁ ବୋଲିଂ ରହିଛି, ସେଇ ବୋଲିଂ ବିଭାଗରେ ମୋହିତ ଶର୍ମା ମଧ୍ୟ ପାଞ୍ଚଟି ୱିକେଟ୍ ନେଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ। ତେଣୁ ତାଙ୍କର ବୋଲିଂ ବି ବେଶ ସନ୍ତୁଳିତ ରହିଛି। ତାଙ୍କ ବ୍ୟାଟିଂକୁ ବୋଲିଂ ସନ୍ତୁଳିତ ରହିଛି, ଫିଲ୍ଡର୍ସ ମାନେ ମଧ୍ୟ ବ୍ୟାକ୍ କରୁଛନ୍ତି। ତେଣୁ ବହୁତ ଭଲ ଟିମ୍। ଆଉ ଟିମ୍ ପରଫର୍ମାନ୍ସ ଯଦି ଦେଖିବା, ଗୁଜରାଟ ଟାଇଟାନ୍ସ ଆଇପିଏଲ୍ର ଶ୍ରେଷ୍ଠ ଦଳ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ଦର୍ଶକ ବନ୍ଧୁ, ଏ ତ ରହିଥିଲା ଆମେ ଗୁଜରାଟର ଯେଉଁ ପ୍ଲେୟାର ମାନେ ରହିଛନ୍ତି, ବ୍ୟାଟର ଏବଂ ବୋଲର, ତାଙ୍କ ଉପରେ ଟିକେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଚେନ୍ନାଇ ସୁପର କିଙ୍ଗସର କେଉଁ କେଉଁ ମାନେ ବ୍ୟାଟର ମାନେ ରହିଛନ୍ତି, ବୋଲର ମାନେ ରହିଛନ୍ତି, ତାଙ୍କର ପ୍ରଦର୍ଶନ ଚଳିତ ସିଜନରେ କେମିତି ରହିଛି। ଧୋନିଙ୍କ ଉପରେ ସମସ୍ତଙ୍କର ନଜର ରହୁଛି। ଧୋନି କମ୍ ରନ୍ କରିଛନ୍ତି, କିନ୍ତୁ ଯେତେବେଳେ ବି ସେ ପଡ଼ିଆକୁ ଓହ୍ଲାଇଛନ୍ତି, ଦର୍ଶକଙ୍କ ଭିତରେ ଗୋଟିଏ ଉତ୍ସାହ ରହୁଛି ଯେ ଧୋନିକୁ କିଭଳି ଭାବରେ ତାଙ୍କର କାଳେ ଏଟା ଶେଷ ମ୍ୟାଚ୍ ହୋଇଯିବ, ସେ ଉତ୍ସାହ ମଧ୍ୟ ଦର୍ଶକଙ୍କ ଭିତରେ ରହୁଛି। ତେଣୁ ସେ ସବୁବେଳେ ତାଙ୍କୁ ଚିୟର ଅପ୍ କରୁଛନ୍ତି। କିନ୍ତୁ ଯାହା ସୂଚନା ରହୁଛି, ଧୋନିଙ୍କର ଯାହା ଆଭିମୁଖ୍ୟ ରହୁଛି, ଧୋନି ମଧ୍ୟ ଯାହା କହୁଛନ୍ତି ଯେ ଏବେ ସେ କିଛି ଡିସିସନ ନେଇନାହାନ୍ତି, ଆଗକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି, ହୁଏତ ନେଇପାରନ୍ତି, କିନ୍ତୁ ସେ ନେଇ ମଧ୍ୟ କୌଣସି ଠିକ୍ ସୂଚନା ରହୁନାହିଁ। ତେବେ ସମସ୍ତଙ୍କ ପ୍ରଦର୍ଶନ ଆଜି ମଧ୍ୟ ସେହି ଚେନ୍ନାଇ ସୁପର କିଙ୍ଗସର ଟିମ୍ ଫର୍ମାଟ୍ ଉପରେ ରହିବ ଯେ ଧୋନି ଯେହେତୁ ୟଙ୍ଗ ପିଲାମାନଙ୍କୁ ଉପରେ ଅଧିକା ଭରସା କରୁଛନ୍ତି, ତେଣୁ ତା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ ଯେ ଆଜି ଧୋନିଙ୍କର ପ୍ଲେୟାର ମାନେ କିଭଳି ଖେଳୁଛନ୍ତି। ବର୍ତ୍ତମାନ ଆସୁ ନଜର ପକାଇବା ଯେ ଧୋନିଙ୍କର ଷ୍ଟ୍ରାଇକ୍ ରେଟ୍ କେତେ ରହୁଛି ଏବଂ ଧୋନି ଲଗାତାର ଭାବରେ 16ଟି ମ୍ୟାଚ୍ ଖେଳିବା ପରେ କେତେ ରନ୍ କରିଛନ୍ତି ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ କେତେ ରହୁଛି। ଯଦି ଆମେ ନଜର ପକାଇବା ମହମ୍ମଦ ଧୋନିଙ୍କର ଉପରେ, ତେବେ ଧୋନିଙ୍କର ଏଠି ଯଦି ଆମେ ଦେଖିବା, 15ଟି ମ୍ୟାଚ୍ ଖେଳିଛନ୍ତି ଧୋନି 16ଟି ମ୍ୟାଚ୍ରୁ ଏବଂ କ୍ଷମା କରିବେ, 15ଟି ମ୍ୟାଚ୍ ଖେଳିଛନ୍ତି ଧୋନି, ବର୍ତ୍ତମାନ ସୁଦ୍ଧା 104 ରନ୍ କରିଛନ୍ତି ଏବଂ ତାଙ୍କ ଧୋନିଙ୍କର ଷ୍ଟ୍ରାଇକ୍ ରେଟ୍ ଯଦି ଆମେ ଦେଖିବା, ଏଠି ସବୁଠାରୁ ଅଧିକ ରହିଛି, 185.71% ରହିଛି ଧୋନିଙ୍କର ଷ୍ଟ୍ରାଇକ୍ ରେଟ୍। ସେହିପରି ଭାବରେ କନୱେଙ୍କର ଯଦି ଆମେ ଦେଖିବା, 15ଟି ମ୍ୟାଚ୍ରୁ 625 ରନ୍ ଏଠି କରିଛନ୍ତି ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ ଆମେ ଦେଖିବା 137.07%, 06% ରହୁଛି କନୱେଙ୍କର ଷ୍ଟ୍ରାଇକ୍ ରେଟ୍। ଏବଂ ସେହିପରି ଗାଇକୱାଡ ମଧ୍ୟ ଖୁବ୍ ଫର୍ମରେ ରହିଛନ୍ତି। ଗାଇକୱାଡ ମଧ୍ୟ ଲଗାତାର ଭାବରେ ଯେଉଁଭଳି ଭାବେ ସେପଟେ ଶୁଭମନ ଗିଲ୍ ଖେଳୁଛନ୍ତି, ଏପଟେ ମଧ୍ୟ ଗାଇକୱାଡଙ୍କର ବ୍ୟାଟ୍ରୁ ମଧ୍ୟ ରନ୍ ବର୍ଷା ହେଉଛି। ସେହିଭଳି ଭାବରେ 564 ରନ୍ 15ଟି ମ୍ୟାଚ୍ରୁ କରିଛନ୍ତି ଗାଇକୱାଡ ଏବଂ 146.88 ତାଙ୍କର ରହିଛି ଷ୍ଟ୍ରାଇକ୍ ରେଟ୍। ସେପରି ବୋଲରଙ୍କ କଥା ଯଦି ଆମେ ଦେଖିବା, ରବୀନ୍ଦ୍ର ଜାଡେଜା ମଧ୍ୟ ତାଙ୍କର ଇକୋନୋମି ମଧ୍ୟ 7.42% ରହିଛି ଏବଂ ପୃଥ୍ୱୀ ରାଣା ଯିଏ ରହିଛନ୍ତି, ତାଙ୍କର ମଧ୍ୟ 7.72% ରହିଛି ଷ୍ଟ୍ରାଇକ୍ ଇକୋନୋମି ରହିଛି ବୋଲିଂରେ ଏବଂ 11ଟି ମ୍ୟାଚ୍ରୁ 17ଟି ୱିକେଟ୍ ନେଇଛନ୍ତି ପୃଥ୍ୱୀ ରାଣା। ଏବଂ ରବୀନ୍ଦ୍ର ଜାଡେଜାଙ୍କ କଥା ଯଦି ଆମେ ଦେଖିବା, ସିଏ ସେଇଭଳି ଭାବରେ 15ଟି ମ୍ୟାଚ୍ରୁ 19ଟି ୱିକେଟ୍ ନେଇଛନ୍ତି ଏବଂ ତୁଷାର ଦେଶପାଣ୍ଡେ ମଧ୍ୟ 15ଟି ମ୍ୟାଚ୍ରୁ 21ଟି ୱିକେଟ୍ ନେଇଛନ୍ତି, 9.62 ଆଙ୍କର ଇକୋନୋମି ରହୁଛି। ତେବେ ଶ୍ରୀଯୁକ୍ତ ବେହେରା, ମୁଁ ଏଇ ଚେନ୍ନାଇ ସୁପର କିଙ୍ଗସର ପ୍ଲେୟାରଙ୍କ ଉପରକୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ଚେନ୍ନାଇ ସୁପର କିଙ୍ଗସର ଯେଉଁ ଫିଲ୍ଡର ମାନେ ରହିଛନ୍ତି, ଯେଉଁ ବୋଲର ମାନେ ରହିଛନ୍ତି, ସେମାନେ ଧୋନିଙ୍କର ପ୍ରତିଟି କଥାକୁ ଅନୁସରଣ କରୁଛନ୍ତି। ଧୋନି କ'ଣ କହୁଛନ୍ତି, କେମିତି ଜଗିବାକୁ କହୁଛନ୍ତି, ଦରକାର ପଡ଼ିଲେ ଦୀର୍ଘ ନିଶ୍ୱାସ କଥା ମଧ୍ୟ ଧୋନି କହୁଛନ୍ତି। ଶ୍ରୀଯୁକ୍ତ ବେହେରା।
ଦେଖନ୍ତୁ, ଧୋନିଙ୍କର କ୍ୟାପ୍ଟେନ୍, ଧୋନି ଗୋଟେ ରୋଲ ମଡେଲ ପ୍ଲେୟାର। ଆଉ ଚେନ୍ନାଇ ସୁପର କିଙ୍ଗସରେ ଧୋନିଙ୍କୁ ନେଇକରି ଟିମ୍ ହୁଏ, ତାଙ୍କ କଥା ଅନୁସାରେ ଚାଲେ। ତେଣୁ ତାଙ୍କର ଯେଉଁ ଖେଳାଳିମାନେ ରହୁଛନ୍ତି, ଧୋନିଙ୍କୁ ନେଇକରି ଟିମ୍ ହେଉଛି। ତେଣୁ ପ୍ରତ୍ୟେକଟି କଥା, ଧୋନି ଆଗରୁ ଭାରତୀୟ ଟିମ୍ର ଅଧିନାୟକ ଥିଲେ, ବିଶ୍ୱ ବିଜୟୀ କ୍ୟାପ୍ଟେନ୍ ସେ। ତେଣୁ ତାଙ୍କର ଅନେକ କିଛି ଇମ୍ପାକ୍ଟ ରହୁଛି ପ୍ଲେୟାରମାନଙ୍କ ଉପରେ। ତେଣୁ ଗୋଟେ ଗୁଜୁରାଟ ଟାଇଟାନ୍ସ ଉପରେ ଯେମିତିକି ମୁଁ ମୂଳରୁ କହିଥିଲି, ଧୋନିଙ୍କର ଯେଉଁ କ୍ୟାପ୍ଟେନସିପ୍ର ପ୍ରଭାବ କିଛିଟା ରହିବ। ତେଣୁ ଯେଉଁ ଆଜି ଯଦି ସିଏସ୍କେ ଗୋଟେ ଟିମ୍ ଗୋଟେ ଟାଇମ୍ରେ ଲାଗୁଥିଲା ଗୋଟେ ପ୍ରେଟି ଅର୍ଡ଼ିନାରୀ ବୋଲିଂ ଆଟାକ୍, କିନ୍ତୁ ତାକୁ ସେ ଗୋଟେ ୟଙ୍ଗ ପାଥିରାନାକୁ ସେ ଯେଉଁଭଳି ବୋଲିଂ ୟୁଜ୍ କରୁଛନ୍ତି, ଯେଉଁଭଳି ମ୍ୟାଚ୍ରେ, କ୍ରୁସିଆଲ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ସେ ୟୁଜ୍ କରିଥିଲେ ତାଙ୍କୁ, ତେଣୁ ଏଇସବୁ ଜିନିଷ ମୂଳତଃ ଧୋନି ହିଁ କେବଳ କରିପାରିବେ। ତେଣୁ ଧୋନିଙ୍କର ଯେଉଁ କରିସ୍ମାଟିକ୍ ଲିଡରସିପ୍ ବହୁତ କିଛି ମାନେ ଆଜି ଫାଇନାଲରେ ସେଟା ଦେଖିବାକୁ ମିଳିବ। ଆଉ ବହୁତ କିଛି ଡିଫରେନ୍ସ ଯଦି କିଛି ହୁଏ, ଯଦି ସିଏସ୍କେ ବିଜୟ ହୁଏ, ସେଟା ପାଇଁ ମୁଁ କହିବି ମୁଖ୍ୟତଃ ଆଉ ମୂଳ ଶ୍ରେୟ ଯିବ ଧୋନିଙ୍କ ନିକଟକୁ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବରେ ଗୁଜୁରାଟ ଟାଇଟନ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଲଗାତାର ଭାବରେ ସନ୍ଧ୍ୟା 7:30ରେ ମ୍ୟାଚ୍ ରହିଛି ଏବଂ ଆପଣ ମଧ୍ୟ ଜିଓ ସିନେମାରେ ସନ୍ଧ୍ୟା 7:30ରେ ଏ ମ୍ୟାଚ୍କୁ ମଧ୍ୟ ଦେଖିପାରିବେ। ଆମ ସହିତ ରାଉରକେଲାରୁ ବର୍ତ୍ତମାନ ଆମ ପ୍ରତିନିଧି ଶୁଭମ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ରାଉରକେଲାରେ ଆଜି କ୍ରିକେଟ ଫ୍ୟାନ୍ ମାନଙ୍କ ଭିତରେ କିଭଳି ଉତ୍ସାହ ରହିଛି ଜାଣିବା। ଶୁଭମ, ସନ୍ଧ୍ୟା 7:30ରେ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି ଆଇପିଏଲ୍ ଗୁଜୁରାଟ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ, କିଭଳି ରହୁଛି ଲୋକ ପିଲାମାନଙ୍କ ଭିତରେ ଏବଂ ଫ୍ୟାନ୍ ମାନଙ୍କ ଭିତରେ ଉତ୍ସାହ ରହୁଛି, କ'ଣ ସେମାନେ ଆଶା ରଖୁଛନ୍ତି ଆଜିର ମ୍ୟାଚ୍ କିଭଳି ହେବ ବୋଲି? ଶୁଭମ।
ବିଲକୁଲ ଦେଖନ୍ତୁ ତପନ, ଯଦି କହିବା ଆଜି ଆଇପିଏଲ୍ ର ଶେଷ ମ୍ୟାଚ୍ ଅର୍ଥାତ୍ ଫାଇନାଲ ମ୍ୟାଚ୍ ରହିଛି, ସନ୍ଧ୍ୟା 7ଟାରେ ମଧ୍ୟ ଆରମ୍ଭ ହେବ। ଧୋନିଙ୍କର ଯୋଉ ଟିମ୍ ରହିଛି ଏଇ 11 ଜଣିଆ ଟିମ୍ ଏବଂ ଯଦି କହିବା କୁମ୍ପୁ ପାଣ୍ଡିଆଙ୍କ ଟିମ୍ ପୁରା ପ୍ରସ୍ତୁତ ରହିଛନ୍ତି। ଏ ମହାମୁକାବିଲା ଯେହେତୁ ଆଜି ରବିବାର ରହିଛି, ସମସ୍ତେ ଯଦି କହିବା ଭାରତୀୟଙ୍କ ଖେଳରେ ଯଦି କ୍ରିକେଟ ପ୍ରତି ଗୋଟେ ଅଲଗା ପ୍ରକାର ରୁଚି ରହିଛି ଏବଂ ଅଲଗା ଫିଲିଙ୍ଗସ୍ ରହିଛି। ବିଶେଷ କରି କ୍ରୀଡ଼ା ପ୍ରେମୀମାନଙ୍କ କଥା ଯଦି କହିବା, ଆଜି ସେମାନେ ପୁରା ଚାହିଁ ବସିଛନ୍ତି, ଅନେଇ ବସିଛନ୍ତି ଏଇ ମ୍ୟାଚକୁ ଉପଭୋଗ କରିବା ପାଇଁ। ଆମେ ରହିଛୁ ଯୋଉ ଆରଆଇସି ଯୋଉ କ୍ଲବ ରହିଛି ସେଠି ରହିଛୁ। ଆପଣ ଦେଖନ୍ତୁ କୁନି କୁନି ପିଲାଠୁ ଆରମ୍ଭ କରି ଏବଂ ୟଙ୍ଗଷ୍ଟର ମାନେ ମଧ୍ୟ ଅଛନ୍ତି। ପ୍ରତିକ୍ରିୟା ନେବା, କଣ କହିବେ ଆଜ୍ଞା? ଦେଖନ୍ତୁ ଆଜି ମ୍ୟାଚ୍ ରହିଛି, କେମିତି ଦେଖୁଛନ୍ତି ଏବଂ ଧୋନି ଯୋଉ ଟିମ୍ ରହିଛନ୍ତି ସିଏସ୍କେ, ତାଙ୍କର ରଣନୀତି କିଭଳି ରହିବ, କେମିତି ପୁରା ପରଫର୍ମାନ୍ସକୁ କେମିତି ଦେଖୁଛନ୍ତି?
ଆମେ ତ ୱେଟ୍ କରୁଛୁ ଏଇ ମ୍ୟାଚ୍ ପାଇଁ, ଦେଢ଼ ମାସ ହେଇଗଲା ଆମେ ପୁରା ଅକେଜରେ ୱେଟ୍ କରୁଛୁ, ବଟ୍ ଫାଇନାଲରେ ଦିଟା ୱେଲ୍ ଡିଜର୍ଭ ଟିମ୍ ଫାଇନାଲ ପହଞ୍ଚିଛନ୍ତି। ଆଉ ଏଇ ମ୍ୟାଚ୍ଟା ଯେମିତି ଯୋଉ ଟିମ୍ ମିଷ୍ଟେକ୍ସ ବହୁତ କମ୍ କରିବ ସେଇ ଟିମ୍ର ଆଡଭାଣ୍ଟେଜ ପୋଜିସନ ରହିବ ଚାମ୍ପିୟନ ହେବା ପାଇଁ। ତ ହୋପଫୁଲି ମୁଁ ଫେଭର ତ ଚେନ୍ନାଇକୁ କରିବି, ବଟ୍ ହାର୍ଦ୍ଦିକର ଟିମ୍ ବି ବହୁତ ୱେଲ୍ ବାଲାନ୍ସ ଅଛି, ତ ଦେଖାଯାଉ ଆଜି କ'ଣ ହେଉଛି ମ୍ୟାଚ୍।
ଆପଣ କଣ କହିବେ? ଦେଖନ୍ତୁ ଜଣେ ଆପଣ କ୍ରିକେଟର ଜଣେ, କିଭଳି ରହିବ ଆଜି ମ୍ୟାଚର ରୋମାଞ୍ଚ? କିଏ ଜିତିବ କିଏ ହାରିବ ସେ ତ ପରବର୍ତ୍ତୀ ସମୟରେ ଜଣା ପଡିବ, କିନ୍ତୁ ଆଜି କିଏ ବୋଲି ଭଲ ପଡିଆରେ ଭଲ ପ୍ରଦର୍ଶନ କରିବେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଗୁଜୁରାଟ ଟାଇଟନ୍ସର ଟିମ୍ ବି ଭଲ ଅଛି ଆଉ ଶୁଭମନ ଗିଲ୍ ବି ଭଲ ପରଫର୍ମାନ୍ସ ଦେଉଛନ୍ତି ଆଉ ଚେନ୍ନାଇ ସୁପର କିଙ୍ଗର ଋତୁରାଜ ଗାଇକୱାଡ ବି ଭଲ ପରଫର୍ମାନ୍ସ ଦେଉଛନ୍ତି ଆଉ ଦୀପକ ଚାହର ବି ଭଲ ବୋଲିଂ କରୁଛନ୍ତି ଆଉ ମାନେ ଗୁଜୁରାଟ ଟାଇଟନ୍ସର ବି ଭଲ ବୋଲିଂ ଅଛି। ତ ସେଥିରେ ଯିଏ ଭଲ ଖେଳିବ ସିଏ ହିଁ ଜିତିବେ ଆଉ ଆମ ସପୋର୍ଟ ତ ଚେନ୍ନାଇ ସୁପର କିଙ୍ଗ।
ବିଲକୁଲ ଚେନ୍ନାଇ ଯଦି ଆଶାବାଦୀ ଅଛନ୍ତି, ସପୋର୍ଟ କରୁଛନ୍ତି। ଆଜ୍ଞା ଆପଣ ଜଣେ ବ୍ୟାଟ୍ସମ୍ୟାନ, କଣ କହିବେ? ଦେଖନ୍ତୁ ଶୁଭମନ ଗିଲ୍ର ପରଫର୍ମାନ୍ସ ଯଦି ଦେଖିବା, ଗତ କିଛି ଦିନ ଧରି ବେଷ୍ଟ ଯୁବ ଖେଳାଳି ଭାବରେ ଗୋଟେ ଆଗୁଆ ମଧ୍ୟ ଦେଖୁଛନ୍ତି, ଶତକ ମଧ୍ୟ ମାରିଛନ୍ତି। ଏ ମ୍ୟାଚରେ ମଧ୍ୟ ଦେଖିବେ ଯେହେତୁ ପ୍ରେସର ରହିବ, ଫାଇନାଲ ରହିଛି, କିଭଳି ଦେଖୁଛନ୍ତି?
ତାଙ୍କ ଫର୍ମ ଭଲ ଅଛି, ତାଙ୍କ ୱିକେଟଟା ବହୁତ ଇମ୍ପୋର୍ଟାଣ୍ଟ ହେବ ଚେନ୍ନାଇ ପାଇଁ। ମୁଁ ଚେନ୍ନାଇ ସପୋର୍ଟର, ତ ମୁଁ ଚାହିଁବି କି ସେ ଜଲ୍ଦି ଆଉଟ୍ ହେଇଯାଆନ୍ତୁ। ବାକି ଯେଉଁଦିନ ଯିଏ ଭଲ ଖେଳିବ ସେ ଜିତିବ, ସେମିତି କିଛି ଇଏ ନାହିଁ।
କଣ କହିବେ ଆଜି ଧୋନିର ଯୋଉ 11 ଜଣ ଟିମ୍ ମଇଦାନକୁ ଓହ୍ଲେଇବେ, ନିହାତି ଭାବରେ ଧୋନିଙ୍କ ଗୋଟେ ଭଲ ଗୋଟେ ଯେହେତୁ ସିଏସ୍କେ ଆପଣ କାହାକୁ ସପୋର୍ଟ କରୁଛନ୍ତି?
ମୁଁ ନିଶ୍ଚୟ ଚେନ୍ନାଇକୁ ସପୋର୍ଟ କରୁଛି। କଣ ପାଇଁ ଧୋନି ଯେହେତୁ ଅଛି, ସେ ମାନେ one of the genius player ହେଲା। ତ ଦୁଇଟା ଟିମ୍ ବହୁତ ବାଲାନ୍ସ ଅଛି, କିନ୍ତୁ ଆମ ସପୋର୍ଟ ଚେନ୍ନାଇକୁ ଅଛି ହେଲା। ଚାହୁଁଛୁ କି ଚେନ୍ନାଇ ଜିତୁ ଏ ବର୍ଷ।
ଦେଖନ୍ତୁ ଦୁଇ ଜଣ ଟିମ୍ ଯୋଉ ଯଦି କହିବା ଆଇପିଏଲ ଆରମ୍ଭରୁ ପୁରା ଗୋଟେ କଡା
ତେବେ ଶୁଭମ, ଆପଣଙ୍କ ମାଧ୍ୟମରେ ଆମର ମଧ୍ୟ ଏକ ପ୍ରଶ୍ନ ରହିବ। ଗୁଜୁରାଟ ଟାଇଟନ୍ସର ଯେଉଁ ପ୍ଲେୟାର ମାନେ ରହିଛନ୍ତି ସେମାନେ ମଧ୍ୟ ଲଗାତାର ଭାବରେ ଭଲରୁ ଭଲ ପ୍ରଦର୍ଶନ କରିଚାଲିଛନ୍ତି, କିନ୍ତୁ ଆ ଭିତରେ ଚେନ୍ନାଇଙ୍କର ଟିମ୍ ମେଣ୍ଟର ହିସାବରେ ଯେଉଁ ପ୍ରଦର୍ଶନ ରହିଛି ତାହା ମଧ୍ୟ ଉଚ୍ଚକୋଟୀର ରହିଛି। ହାଇ ସ୍କୋରିଂ ମ୍ୟାଚ୍ ହେବ ନା କମ୍ ସ୍କୋରିଂ, ଲୋ ସ୍କୋରିଂ ମ୍ୟାଚ୍ ହେବ ଆଜି?
ବିଲକୁଲ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆମେ ନେଉଥିଲୁ, ଯୋଉ ଯୁବ କ୍ରିକେଟର ଖେଳାଳିଙ୍କ କଥା କୁହନ୍ତୁ, ଚେନ୍ନାଇ ସୁପର କିଙ୍ଗକୁ ସପୋର୍ଟ କରୁଛନ୍ତି। ଯଦି କହିବା ଶୁଭମନ ଗିଲ୍କୁ ମଧ୍ୟ ଆଜି ତାଙ୍କ ବ୍ୟାଟ୍ରୁ ମଧ୍ୟ ଅଧିକ ସ୍କୋର ବାହାରିବ ବୋଲି ମଧ୍ୟ ଆଶା ମଧ୍ୟ ରଖୁଛନ୍ତି। ଆଉ କିଛି ଟିକେ ମତାମତ ଟିକେ ନେଇଯିବା। ଆଜ୍ଞା କଣ କହିବେ, ଆଜିର ଯୋଉ ମ୍ୟାଚ୍ ରହିଛି କେତେ 200 ଉପରକୁ ରହିବ ନା 200 ଭିତରେ ରହିବ? ଯଦି କହିବା ଯେହେତୁ ଫାଇନାଲ ରହିଛି, ଚାପ ତ ରହିବ ଉଭୟଙ୍କ ଟିମ୍ ମଧ୍ୟରେ।
ଆକ୍ଚୁଆଲି ମୋଷ୍ଟ ପ୍ରୋବାବଲି ମୁଁ ଭାବୁଛି କି ଯଦି ଗୁଜରାଟ ଟାଇଟନ୍ସ ବ୍ୟାଟିଂ କରୁଛନ୍ତି, ଯେମିତି ଶୁଭମନ ଗିଲ୍ସର ଫର୍ମ ଅଛି, ମୋତେ ଲାଗୁଛି ଆରାଉଣ୍ଡ 180, 190 ଡେଫିନେଟଲି ଦେ କରୁଛନ୍ତି ସେମାନେ। କ'ଣ ପାଇଁ କି ତାଙ୍କର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଭଲ ପରଫର୍ମ କରି ଆସୁଛନ୍ତି ଆଣ୍ଡ ଓପନିଂ ବ୍ୟାଟ୍ସମ୍ୟାନ୍ ଯୋଉ ଗିଲ୍ ଯେମିତି ଫର୍ମରେ ଅଛନ୍ତି, ମୋତେ ଲାଗୁଛି 180, 190 ଯେମିତି ହେଲେ ବି ହେବା କଥା।
ଆଉ ଗୋଟେ ଦେଖନ୍ତୁ, ଆମେ କହିବା ଯଦି ପାଣ୍ଡିଆନ ଯଦି କଥା ଯଦି କହିବା, ଗୋଟେ କୁମ୍ପୁ ପାଣ୍ଡିଆ, ସେ ମଧ୍ୟ ଗୋଟେ ତାଙ୍କର ଅଲରାଉଣ୍ଡର ମଧ୍ୟ ଅଛନ୍ତି। ତାଙ୍କ ପାଇଁ କିଛି ଯଦି କହିବା, ଏଇଠି ଯେହେତୁ ଏଇ ଯୋଉ ସିଜନରେ କିଛି ଉତାର ଚଢ଼ାવ ଦେଖିବାକୁ ମିଳୁଛି, ଆଜି ଯେହେତୁ ତାଙ୍କର ଯେହେତୁ ସେ ଅଧିନାୟକ ଅଛନ୍ତି, ଟିକେ ପ୍ରେସର ଟିକେ ରହିବ ତାଙ୍କ ଉପରେ?
ନା, ଇନିସିଆଲ ଯେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେଲା, ଆଇପିଏଲ୍ ମ୍ୟାଚ୍ ଷ୍ଟାର୍ଟ ହେଲା, ତ ପାଣ୍ଡିଆ ବହୁତ ଭଲ ପରଫର୍ମ କରୁଥିଲା। ଏବେ ମିଡ୍ ଅଫ୍ the ମ୍ୟାଚ୍ରେ ସେ ପରଫର୍ମ କରିନି।
ନିଶ୍ଚିତ ଭାବରେ ଶୁଭମ, ଆମେ କହିପାରିବା ଆଜି ସମସ୍ତଙ୍କର ନଜର ରହୁଛି ସନ୍ଧ୍ୟା 7:30ରେ ଯେଉଁ ମ୍ୟାଚ୍ ଅନୁଷ୍ଠିତ ହେବ, ତାପରେ ସମସ୍ତଙ୍କର ନଜର ମଧ୍ୟ ରହୁଛି, ଆମର ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଶୁଭମ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ସମ୍ପର୍କରେ ଆମେ ଆହୁରି ବିସ୍ତୃତ ଭାବରେ ଆଲୋଚନା କରିବା, କେଉଁ ମ୍ୟାଚ୍ର କ'ଣ ବେନିଫିଟ୍ ରହୁଛି, କିଏ ଆଗେ ବୋଲିଂ କରିବ, କିଏ ଆଗେ ବ୍ୟାଟିଂ କରିବ, ଟସ୍ ଏକ ଭାଇଟାଲ ରୋଲ୍ ପ୍ଲେ କରିବ, ତେଣୁ ତାପରେ ସମସ୍ତଙ୍କ ନଜର ହେବ। ଆଗକୁ ମଧ୍ୟ ସମ୍ପର୍କିତ ଖବର ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବ୍ରେକ୍ ପରେ ସ୍ୱାଗତ। ଆଜି ସନ୍ଧ୍ୟା 7:30ରେ ହାଇ ଭୋଲ୍ଟେଜ୍ ଆଇପିଏଲ୍ ମ୍ୟାଚ୍ ରହିଛି। ଶେଷ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଏକ ବଡ଼ ମୁକାବିଲା ହେବାକୁ ଯାଉଛି। ତେବେ ଆମ ସହିତ ଲଗାତାର ଭାବରେ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଗୋଟିଏ କଥା ଏଠି ଆଉ ମୁଁ ଜାଣିବା ପାଇଁ ଚାହିଁବି, ୱେଦର ଗୋଟେ ଭାଇଟାଲ ରୋଲ୍ ପ୍ଲେ କରିଥାଏ ଗୋଟେ ମ୍ୟାଚ୍ ସମୟରେ। ବର୍ତ୍ତମାନ ମଧ୍ୟ ଯାହା ପ୍ରେଡିକ୍ସନ ଲଗାଯାଉଛି ବର୍ଷା ହୋଇପାରେ ଏଇ ମ୍ୟାଚ୍ ସମୟରେ, ଆପଣଙ୍କୁ କ'ଣ ଲାଗୁଛି? ଯଦି ବର୍ଷା ହେଉଛି ତାହେଲେ କ'ଣ ହେବ, ଯଦି ନ ହେଉଛି ତାହେଲେ?
ଦେଖନ୍ତୁ, ଯଦି ମାନେ କମ୍ପ୍ଲିଟ୍ ୱାଶ ଆଉଟ୍ ହେଇଯାଉଛି ମ୍ୟାଚ୍, ଯଦି କମ୍ପ୍ଲିଟ୍ ୱାଶ ଆଉଟ୍ ହେଇଯାଉଛି, ଆମର ରିଜର୍ଭ ଡେ ନାହିଁ, ଯୋଉଟାକି ଗତ ଥରର ଫାଇନାଲରେ ଥିଲା। ଯଦି ରିଜର୍ଭ ଡେ ନାହିଁ, ଯଦି କମ୍ପ୍ଲିଟ୍ ୱାଶ ଆଉଟ୍ ହେଇଯାଉଛି, ତ ଲିଗ୍ ପର୍ଯ୍ୟାୟର ଶ୍ରେଷ୍ଠ ଟିମ୍ ଯିଏକି ହାଏଷ୍ଟ ପଏଣ୍ଟ ରଖିଛି ଗୁଜରାଟ ଟାଇଟନ୍ସ ଚାମ୍ପିୟନ ହେଇପାରିବେ, ସେମାନଙ୍କୁ ହିଁ ଚାମ୍ପିୟନ ଘୋଷଣା କରାଯିବ। ଆଉ ଯଦି 7:30ରୁ 9:45 ଯାଏଁ ବି ଯଦି ବର୍ଷା ହେଉଛି, ନଅଟା ମାନେ ବର୍ଷା ହେଉଛି, 9:45ରେ ଖେଳ ଆରମ୍ଭ ହେଉଛି, ତାହେଲେ କୌଣସି ଓଭର କଟ୍ ହେବ ନାହିଁ।
କିନ୍ତୁ ତାପରେ ଯଦି ବର୍ଷା ହେଉଛି, ତାହେଲେ ଯେଉଁ ସମୟ ନିର୍ଘଣ୍ଟ ଅନୁସାରେ ମିନିମମ୍ 5 ଓଭରର ମ୍ୟାଚ୍ ହେଇପାରେ। ସେଇ 5 ଓଭର ମ୍ୟାଚ୍ ହେଇକିରି ବି ରିଜଲ୍ଟ ଆସିପାରେ। ଇନକେସ୍ ସେଇ 5 ଓଭର ବି ଯଦି ନ ହେଇପାରିଲା, ତାହେଲେ ଗୋଟେ ସୁପର ଓଭର ହେଇକିରି ବି, ଗୋଟେ ଗୋଟେ ଓଭର ହେଇକିରି ବି ଫାଇନାଲ ମ୍ୟାଚ୍ର କିଏ ଚାମ୍ପିୟନ ହେବ ନିର୍ଦ୍ଧାରଣ କରାଯାଇପାରିବ। ଯଦି ସେତିକି ପସିବଲ ନହେଲା, କମ୍ପ୍ଲିଟ୍ ୱାସ୍ ଆଉଟ୍ ହେଇଗଲା, ତାହେଲେ ଗୁଜୁରାଟ ଟାଇଟନ୍ ଯେହେତୁ ଲିଗ୍ ପର୍ଯ୍ୟାୟରେ ସେମାନେ ହାଏଷ୍ଟ ପଏଣ୍ଟ ସିକ୍ୟୁର କରିଛନ୍ତି, ସେମାନେ ଚାମ୍ପିୟନ ହେବେ।
ଆଜ୍ଞା, ତେବେ ଆମେ ସବୁ ବିଷୟରେ ଆଲୋଚନା କରିଦେଲେ, ଗୋଟିଏ ଜିନିଷ ଛାଡ଼ି ଦେଇଛେ, ଚେନ୍ନାଇ ସୁପର କିଙ୍ଗସର ବ୍ୟାଟିଂ ଲାଇନ୍ଅପ୍ ଉପରେ ମଧ୍ୟ ଟିକେ ଆଲୋଚନା କରିବା। ଆପଣଙ୍କୁ କ'ଣ ଲାଗୁଛି, କେଉଁ ପ୍ଲେୟାର ଆଜି ଭଲ ଖେଳିପାରନ୍ତି?
ଦେଖନ୍ତୁ, ଚେନ୍ନାଇ ସୁପର କିଙ୍ଗସ୍ ଯେମିତିକି ଗୁଜୁରାଟ ଟାଇଟନ୍ସ ତରଫରୁ ଶୁଭମନ ଗିଲ୍ ଯେମିତି ଟେକ୍ନିକାଲି ସାଉଣ୍ଡ ରହିଛନ୍ତି, ସେମିତି ଚେନ୍ନାଇ ସୁପର କିଙ୍ଗସର ମଧ୍ୟ ଦୁଇ ଓପନରଙ୍କ ଉପରେ ଅନେକ କିଛି ଭରସା ରହିଛି। କାରଣ ଋତୁରାଜ ଗାଇକୱାଡ କୁହନ୍ତୁ, ଡେଭନ କନୱେ କୁହନ୍ତୁ, ଏ ଦୁଇ ଜଣ ବଢ଼ିଆ ବ୍ୟାଟିଂ କରୁଛନ୍ତି ଆଉ ଦୁଇ ଜଣ ମଧ୍ୟ ବେଶ ସଫଳତା ପାଇଛନ୍ତି। ଏବଂ ତାଙ୍କ ପରେ ଆପଣଙ୍କର ଟପ୍ ଗିୟରରେ ଚାଲୁଥିବା ଶୁଭମନ ଦୁବେ ରହିଛନ୍ତି ଏବଂ ଜାଡେଜା ଏବଂ ଧୋନି, ଯିଏକି ଏଣ୍ଡରେ ଆସିକି ଷ୍ଟ୍ରାଇକ୍ ରେଟ୍, ଯେମିତିକି ଧୋନିଙ୍କର ଷ୍ଟ୍ରାଇକ୍ ରେଟ୍ ଅଳ୍ପ କିଛି ବଲ୍ ସେ ଖେଳୁଛନ୍ତି, 180 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରୁଛନ୍ତି ଏବଂ ଜାଡେଜା ଏନି ଟାଇମ୍ ତାଙ୍କର ଗିୟର ଚେଞ୍ଜ କରିବାରେ ସେ ସିଦ୍ଧହସ୍ତ। ତେଣୁ ଏଇମାନଙ୍କୁ ନେଇକରି ଚେନ୍ନାଇ ସୁପର କିଙ୍ଗ ମାନେ ଗୋଟେ ଆଜି ବେଷ୍ଟ ଦଳରେ ପହଞ୍ଚି ପାରିଛି ଫାଇନାଲ।
ତେବେ ଓଭରଅଲି ମୁଁ ଶେଷରେ ଗୋଟିଏ ପ୍ରଶ୍ନ ରହିବ, ଓଭରଅଲି ଆଜିର ମ୍ୟାଚ୍ କେମିତି ହେବ?
ନିଶ୍ଚିତ ଭାବରେ କଡ଼ା ମୁକାବିଲା ହେବ, କାରଣ ଉଭୟ ଦଳ କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ରହିବେନି। ଗୋଟେ ଯଦି ଆପଣ ମୋତେ କହିବେ, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କର, ପ୍ରାୟ ଭାରତୀୟଙ୍କର ଦିଲ ତ ରହିଛି ଧୋନିଙ୍କ ପଟରେ, କିନ୍ତୁ ଟିମ୍ ହିସାବରେ ଯଦି ଆମେ ପ୍ରକୃତ କାଲକୁଲେସନ କରିବା, ଟିମ୍ ୱାଇଜ୍ ଗୁଜୁରାଟ ଟାଇଟନ୍ସ ଅପର ହ୍ୟାଣ୍ଡରେ ରହିଛି, ସେମାନେ ଶ୍ରେଷ୍ଠ ଟିମ୍। ତେଣୁ ଶ୍ରେଷ୍ଠ ଟିମ୍ ଯଦି ମ୍ୟାଚ୍ ଜିତିବ, ସେଟା ହିଁ ଆତ୍ମସନ୍ତୋଷ ଅଧିକା ଦେଇପାରେ। କିନ୍ତୁ ଯେହେତୁ T20 format, anybody's game, Dhoni charismatic figure ଅଛନ୍ତି, ତେଣୁ ସିଏସ୍କେ ବି ଚାମ୍ପିୟନ ହୋଇପାରେ।
ତେବେ ଟସ୍ ପଡ଼ିଲେ କିଏ ଆଗେ ବୋଲିଂ ବା ବ୍ୟାଟିଂ ନେବା ଉଚିତ ଆପଣଙ୍କ ଆଜିର ଟସ୍କୁ ଦେଖିଲେ?
ଦେଖନ୍ତୁ, ଏଇଠି ଏଇଟା ବ୍ୟାଟିଂ ବ୍ୟାଟରଙ୍କୁ ସୁହାଇବ। ତେଣୁ ନର୍ମାଲି ଏଇ ପିଚ୍ରେ ଯେଉଁମାନେ ରନ୍ ଚେଜ୍ କରନ୍ତି, 180ରୁ ଉର୍ଦ୍ଧ୍ୱ ରନ୍ ହେବ ଏବଂ ଯିଏ ସେକେଣ୍ଡ ବ୍ୟାଟିଂ କରୁଛନ୍ତି ତାଙ୍କ ପାଇଁ ବେଶୀ ବିଜୟ ଆସିଛି। କିନ୍ତୁ ଯେହେତୁ ଫାଇନାଲ ମ୍ୟାଚ୍, ବିଗ୍ ମ୍ୟାଚ୍, ତେଣୁ ମୋତେ ଲାଗୁଛି ଯେ ଟସ୍ ଜିତିବ ସେ ଫାଷ୍ଟ ବ୍ୟାଟିଂ କରି ଗୋଟେ ବଡ଼ ଟୋଟାଲ କରିବାକୁ ଚାହିଁବ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ମଧ୍ୟ ସେ ଆଶା କରିବା ଯେ ଆଜି ବର୍ଷା ନ ହେଉ, ୱେଦର ଭଲ ରହୁ, କାରଣ ୱେଦର ଗୋଟେ ଭାଇଟାଲ ରୋଲ୍ ପ୍ଲେ କରିଥାଏ ଗୋଟେ ମ୍ୟାଚ୍ ସମୟ। ତେବେ ସମସ୍ତଙ୍କର ଅପେକ୍ଷା ରହୁଛି ସନ୍ଧ୍ୟା 7:30କୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜିଓ ସିନେମାରେ ଆମର ସନ୍ଧ୍ୟା 7:30ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ ଭିତରେ ହେବାକୁ ଥିବା ଆଇପିଏଲ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ ମଧ୍ୟ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ରହିଥିଲେ, ଖେଳ ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶୁଭମ ଆପଣଙ୍କୁ ମଧ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।